ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଆପଣଙ୍କ ପ୍ରୋବ୍ଲେମ୍ ସହିତ ଆମେ ସବୁ ସର୍ବଦା ଅଛୁ ଏବଂ ଆପଣଙ୍କୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବାରେ ଆମେ ସର୍ବଦା ବ୍ୟଗ୍ର ଏବଂ ଆମକୁ ଆପଣଙ୍କ ସଲ୍ୟୁସନ୍ ନ ଦେବା ପର୍ଯ୍ୟନ୍ତ ଆମକୁ ନିଦ ହିଁ ହଜିଯାଏ। ତେଣୁ ଆପଣଙ୍କୁ ଆମେ ସଲ୍ୟୁସନ୍ ଦେଉଛୁ ଯେ ଦେଖନ୍ତୁ, ମୁଁ ଟ୍ରାଏ କରିଥିଲି ଦୀକ୍ଷା ଆପ୍ରେ ପ୍ଲାଟଫର୍ମରେ, ଯେଉଁ ପ୍ଲେ ଷ୍ଟୋରରେ ତାଙ୍କୁ କମେଣ୍ଟ ଦେଇଥିଲି। ଆଉ ମଧ୍ୟ ଆପଣଙ୍କୁ କହି ରଖୁଛି ଯେ ମୁଁ ତାଙ୍କୁ ମେଲ୍ ମଧ୍ୟ କରିଥିଲି। ସେମାନେ ଗୋଟିଏ କଥା ମୋତେ କହିଲେ, ଯେଉଁ କଥା କି ଆମେ ଦେଖିବା କ'ଣ ସେମାନେ କହିଲେ। ତ ଏଇଭଳି ମୁଁ ଲେଖିଥିଲି ତାଙ୍କୁ ଦୀକ୍ଷା ପ୍ଲାଟଫର୍ମରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଲେଖିଲି ଯେ "Rubbish app ever. As a government teacher, try to complete too many times to complete my training, but in congratulation page it shows missing PDF for which my training does not completed and it shows 96% from Odisha." ତ ଆପଣମାନେ ବହୁତ କମେଣ୍ଟ କରିଥିଲେ ଯେ ସାର୍, ଆମର 96% ଆସୁଛି, 97% ଆସୁଛି। ତ ମୁଁ ଟେକ୍ନିକାଲ ଇସ୍ୟୁ ଭାବିଲି ଏବଂ ସେମାନଙ୍କୁ ଜଣେଇଲି। ତ ସେମାନେ ଦେଖନ୍ତୁ, ଆପଣଙ୍କର ବିଷୟର ପାଠ୍ୟକ୍ରମର ଆପଣ ଏଇଭଳି କରିଦେଇଥିଲେ ଏବଂ 97% ଶେଷ ହୋଇଛି କିମ୍ବା 96% ଶେଷ ହୋଇଛି ଆପଣଙ୍କୁ ଶୋ କରୁଛି। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ଏହା ପ୍ରୋବ୍ଲେମକୁ ଆମେ ସଲ୍ଭ କରିଦେଇଛେ ଏବଂ ଆପଣଙ୍କୁ ବି ସଲ୍ୟୁସନ୍ ବର୍ତ୍ତମାନ କହିଦେବା କେଉଁଭଳି ଆପଣ ସଲ୍ଭ କରିବେ ଏବଂ ଆପଣଙ୍କ ରେଜଲ୍ଟ 100% ରେଜଲ୍ଟ ପାଇବେ। ତ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ଭିଡ଼ିଓ ଯେଉଁ ପ୍ଲେ ହେଉନି, ସେ ବିଷୟରେ ମଧ୍ୟ କଥା ହେଲି। ତ ଭିଡ଼ିଓ ଯେଉଁ ପ୍ଲେ ହେଉନି, ଆପଣ ଲଗ୍ଇନ୍ କରନ୍ତୁ କ୍ରୋମ୍ ବ୍ରାଉଜରରେ ଏବଂ ଏହାକୁ ଭିଡ଼ିଓକୁ ଚଲାନ୍ତୁ କିମ୍ବା ଅଦର ଡିଭାଇସରେ ଲଗ୍ଇନ୍ କରନ୍ତୁ, ଡିଭାଇସ୍ ପ୍ରୋବ୍ଲେମ୍, ଏବଂ ନହେଲେ ଡିଭାଇସ୍ ଆପଣଙ୍କ ସଫ୍ଟୱେୟାରକୁ ଅପଡ଼େଟ୍ କରନ୍ତୁ ଏବଂ MP4 supporter ଗୋଟେ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋରରେ, ତାପରେ ଚଲାନ୍ତୁ, ନିଶ୍ଚିତ ଚାଲିବ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆପଣଙ୍କର ଯେଉଁ ମିସିଂ PDF ବିଷୟରେ ବର୍ତ୍ତମାନ କଥା ହେବା ଆମେ। ତ ଏଇଭଳିଆ ଆପଣଙ୍କର ଦେଖନ୍ତୁ ଆସୁଛି ଯେ ମୋଡଲ୍ ଓଭରଭ୍ୟୁ ଠିକ୍ ଅଛି ଆସୁଛି, ଇଣ୍ଟ୍ରୋଡକ୍ସନ୍ ବି ଆସୁଛି, ଏସବୁ କିଛି ଆପଣଙ୍କର ଠିକ୍ ଆସୁଛି। ଆପଣ ସବୁ କିଛି ପଢ଼ିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସଠିକ୍ ଆସୁଛି। ତ ଆପଣଙ୍କୁ ମୁଁ କହି ରଖୁଛି ଯେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଆପଣ ନିଶ୍ଚିତ ଭାବରେ ହେଲ୍ପ ପାଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ଯୋଗାଇ ଦିଆଯିବ। କୌଣସି କମେଣ୍ଟକୁ ଆପଣ ଦେଖିବେନି ଯେ ଆପଣଙ୍କୁ ମୁଁ ରିପ୍ଲାଏ ଦେଉଛି, ମୋ ସାମର୍ଥ୍ୟ ଅନୁସାରେ ମୁଁ ରିପ୍ଲାଏ ଦେଉଛି ଏବଂ ଆପଣଙ୍କ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବାକୁ ଚେଷ୍ଟା କରୁଛି। ତ ଆପଣଙ୍କ ପ୍ରୋବ୍ଲେମ୍ ଆମର ପ୍ରୋବ୍ଲେମ୍ ସବୁବେଳେ ମୁଁ କହି ରଖିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ତ ଗୋଟେ ନିଶ୍ଚିତ ଲାଇକ୍ କରନ୍ତୁ, କାରଣ ଆପଣଙ୍କ ଲାଇକ୍ ପାଇଁ ଆମେ ହେଉ ଉତ୍ସାହିତ ଏବଂ ଆହୁରି କାର୍ଯ୍ୟ କରିବାକୁ ଆମକୁ ଆଗଭର ହେବାକୁ ଉତ୍ସାହିତ ଆମେ ହେଇଥାଉ। ତ ଚାଲନ୍ତୁ ଯିବା। ତ how to ensure maintain summary କରିଦେଲେ, ପୋର୍ଟଫୋଲିଓ ଆକ୍ଟିଭିଟି କୁଇଜ୍ କରିଦେଲେ। ତ ଦେନ୍ ଆମେ କଂଗ୍ରାଚୁଲେସନ୍ ପେଜ୍ ଜାଣିବା। କଂଗ୍ରାଚୁଲେସନ୍ ଶିଖିବା ଆରମ୍ଭ କରନ୍ତୁ। ଶିଖିବା ଆରମ୍ଭ କରନ୍ତୁରେ ଏଇଭଳି ଆମେ ଲୋଡ଼ିଂ your content ଆସୁଛି, ଲୋଡ଼ିଂ ଡକୁମେଣ୍ଟ। ଏହାପରେ ଦେଖନ୍ତୁ, କଂଗ୍ରାଚୁଲେସନ୍ ଆସିଗଲା। ତ ଆପଣ ଦେଖନ୍ତୁ ଯେ କଂଗ୍ରାଚୁଲେସନ୍ ଯେଉଁ ଆସୁଛି, ଏଇ କଂଗ୍ରାଚୁଲେସନ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଥିଲା। ଆପଣଙ୍କୁ ମୁଁ କହିଥିଲି ଯେ 24 ଆୱାରରେ, ଆପଣ କାଲି ମୋତେ ପଚାରିଥିଲେ, ମୁଁ କହିଥିଲି ଯେ 24 ଆୱାରରେ ଆପଣଙ୍କର ପ୍ରୋବ୍ଲେମ୍ ବା 48 ଆୱାରରେ ପ୍ରୋବ୍ଲେମ୍ ସଲ୍ଭ ହେବ। ମୁଁ କଥା ହେଇଛି ଟେକ୍ନିକାଲ ଟିମ୍ ସାଙ୍ଗରେ ଏବଂ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଥିବା ଆପଣ ଦେଖନ୍ତୁ। ଯଦି ସଲ୍ଭ ନ ହୋଇଛି, ଯଦି କଂଗ୍ରାଚୁଲେସନ୍ ପେଜ୍ ଆପଣଙ୍କର ଏବେ ବି ଆସୁନି, ତାହେଲେ କ'ଣ କରିବେ ନା ଗୋଟିଏ ଆପଣ ଆଉ ଥରେ ମଡ୍ୟୁଲଟିକୁ ଦେଖିବେ। ଅର୍ଥାତ୍ ଯେଉଁ ନିୟମ ଅଛି, ସେମାନେ ଯାହା କହିଲେ, ଯାହା ନିୟମ ଅଛି, ଆପଣ କ'ଣ କରନ୍ତୁ ନା ମଡ୍ୟୁଲକୁ ଆପଣ ଆଉ ଥରେ ଦେଖନ୍ତୁ। ଅର୍ଥାତ୍ ଆପଣଙ୍କର 2 ଆୱାର୍ସ କମ୍ପ୍ଲିଟ୍ ହୋଇନି, 2 ଆୱାର୍ସ ଗୋଟିଏ ମଡ୍ୟୁଲରେ ଆପଣଙ୍କର କମ୍ପ୍ଲିଟ୍ ହୋଇନି ଏବଂ ଆପଣ 2 ଆୱାର୍ସ କମ୍ପ୍ଲିଟ୍ କରିବାକୁ ଆପଣ ପଡ଼ିବ। ଆପଣ ସ୍କିପ୍ କରି ଆଗକୁ ଆଗକୁ ବଢ଼ି ଯାଉଛନ୍ତି। ତେଣୁ 2 ଆୱାର୍ସ ଆପଣଙ୍କୁ ଗୋଟିଏ ମଡ୍ୟୁଲର କମ୍ପ୍ଲିଟ୍ କରନ୍ତୁ ଏବଂ ପ୍ଲେସ୍ ଆପଣ ଏଇ ମଡ୍ୟୁଲ ଗୁଡ଼ିକୁ, କିଛି ମଡ୍ୟୁଲକୁ ରେଟିଂ କରନ୍ତୁ। ନିହାତି ଭାବରେ ଆପଣଙ୍କର ରିଭ୍ୟୁ ସେଇଟା ନିହାତି ରେଟିଂ କରନ୍ତୁ ଏବଂ ଏହାର ସଲ୍ୟୁସନ୍ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ରେଟିଂ କରିସାରିଲା ପରେ, ଭିଡ଼ିଓ ଦେଖି ସାରିଲା ପରେ 2-3 ଘଣ୍ଟା ଛାଡ଼ି ଦିଅନ୍ତୁ। ଏହାପରେ ଚେକ୍ କରନ୍ତୁ, ଆପଣଙ୍କର କଂଗ୍ରାଚୁଲେସନ୍ ନିଶ୍ଚିତ ଆସିବ, 100% ଆସିବ, ଆମେ ଗ୍ୟାରେଣ୍ଟି ଦେଉଛୁ। ଯଦି ପୁଣି ବି ଅସୁବିଧା ହେଉଛି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଏଇ ଭିଡ଼ିଓ ତଳେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ। ତ ଏଇ ଥିଲା ଆପଣଙ୍କୁ ଇନଫର୍ମେସନ୍ ଜଣାଇବାର ମୋର ଗୋଟିଏ ମାଧ୍ୟମ ଏବଂ ଆପଣଙ୍କୁ ଇନଫର୍ମେସନ୍ ନ ଜଣାଇବା ପର୍ଯ୍ୟନ୍ତ ଆମର ନିଦ ହଜିଯାଇଛି ଯେ ଆପଣଙ୍କ ଏତେ ପ୍ରୋବ୍ଲେମରେ ଆପଣ ଥିଲେ। ତ ଏଇ ଥିଲା ଆପଣଙ୍କ ପାଇଁ ସଲ୍ୟୁସନ୍। ଯଦି ଆପଣଙ୍କୁ ସଲ୍ୟୁସନ୍ଟି ଭଲ ଲାଗିଥିବ, ଆପଣ ଆଗେ ଟ୍ରାଏ କରନ୍ତୁ, ଭଲ ଲାଗୁ ଏବଂ ଆପଣ ସକ୍ସେସ୍ ହୁଅନ୍ତୁ, ତାପରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଇ ଆଶା ନେଇ ରହୁଛି। ଆପଣ ସକ୍ସେସ୍ ହୁଅନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ। Thank you for watching.